ବୟକଟ୍ ନିଷ୍ପତ୍ତିରୁ ଓହରିଲା ପାକିସ୍ତାନ। ଆଇସିସି ପିସିବି ମଧ୍ୟରେ ଆଲୋଚନା ସଫଳ। ଆସନ୍ତା 15ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସେପଟେ ବାଂଲାଦେଶକୁ ଦଣ୍ଡିତ କରିବନି ଆଇସିସି। 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜିଠୁ ଉପାନ୍ତ ଜିଲ୍ଲାର ନୋଡାଲ ସେଣ୍ଟରକୁ ପଠାଯିବ ପ୍ରଶ୍ନପତ୍ର। 16 ତାରିଖ ସୁଦ୍ଧା 322 ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। 3082 ସେଣ୍ଟରରେ ହେବ ପରୀକ୍ଷା। ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। ବସନ୍ତ ଋତୁ ଆରମ୍ଭ ହେଲାଣି, କିନ୍ତୁ କନ୍ଧମାଳରୁ ଯାଉନି ଶୀତ। 3.8 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ହାଡ଼ଭଙ୍ଗା ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଖସିଛି ରାତିର ପାରଦ। ରାଉରକେଲାରେ ହକି ଫିଭର। ଆଜିଠୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍। ପ୍ରଥମ ଦିନରେ ବେଲଜିୟମ ଆର୍ଜେଣ୍ଟିନା ମୁକାବିଲା। 11ରୁ ବେଲଜିୟମ ବିପକ୍ଷ ମ୍ୟାଚ୍ ଖେଳିବ ଭାରତ। 12ରେ ଆର୍ଜେଣ୍ଟିନା ସହ ଟକ୍କର। ଫ୍ଲାଏ ଆସ୍ରୁ ପ୍ରସ୍ତୁତ ହେବ ଜୈବିକ ଖତ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଭାଗରେ ଗବେଷଣା ଆରମ୍ଭ। ମିଳିତ ଭାବେ କାର୍ଯ୍ୟ କରିବେ ଚାରି ସଂସ୍ଥା। ବିଷାକ୍ତ ଫ୍ଲାଏ ଆସ୍ରେ ଥିବା ମାରାତ୍ମକ ଧାତବକୁ ନଷ୍ଟ କରି ଚାଷ କାର୍ଯ୍ୟରେ କରାଯିବ ବ୍ୟବହାର।